ରାଜ୍ୟରେ କୋ-ଅପରେଟିଭ ସୋସାଇଟି ସଦସ୍ୟମାନଙ୍କ ଦକ୍ଷତା ବୃଦ୍ଧି ପାଇଁ କେନ୍ଦ୍ର ପକ୍ଷରୁ କୌଣସି ତାଲିମ କାର୍ଯ୍ୟକ୍ରମ କରାଯିବାର ଯୋଜନା ଅଛି କି? ଏଭଳି ପ୍ରଶ୍ନ ଆଜି ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ମୁଜିବୁଲ୍ଲା ଖାନ। 3 ବର୍ଷରେ କେତୋଟି କର୍ମଶାଳା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ନେଇ ସୂଚନା ମାଗିଛନ୍ତି ସାଂସଦ। ଏହା ସହ ଓଡ଼ିଶାରେ କୋ-ଅପରେଟିଭ ସୋସାଇଟିଗୁଡ଼ିକରେ କୌଣସି ଶିକ୍ଷାନୁଷ୍ଠାନ କିମ୍ବା ବିଶେଷଜ୍ଞଙ୍କ ସହଯୋଗିତାରେ ତାଲିମ ପାଇଁ କାର୍ଯ୍ୟକ୍ରମ କରାଯାଉଛି କି ବୋଲି ପ୍ରଶ୍ନ କରିଥିଲେ ସାଂସଦ ମାନସ ମଙ୍ଗରାଜ। ଏହା ଉତ୍ତରରେ ମନ୍ତ୍ରୀ ଅମିତ ଶାହ କହିଥିଲେ, National Council for Cooperative Training ଜରିଆରେ ପୁରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମଗ୍ର ଦେଶରେ 20ଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଭୁବନେଶ୍ୱରରେ ଥିବା ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ କୋ-ଅପରେଟିଭ ମ୍ୟାନେଜମେଣ୍ଟ ମାଧ୍ୟମରେ ପରିଚାଳନାଗତ କୌଶଳ ଶିକ୍ଷା ପ୍ରଦାନ କରାଯାଉଛି। 3 ବର୍ଷର ସୂଚନା ଦେବାକୁ ଯାଇ ମନ୍ତ୍ରୀ ଅମିତ ଶାହ କହିଥିଲେ, 2021ରୁ 22ରେ 94ଟି କାର୍ଯ୍ୟକ୍ରମ ମାଧ୍ୟମରେ 4446 ଜଣ, 2022ରୁ 23ରେ 166ଟି କାର୍ଯ୍ୟକ୍ରମ ଜରିଆରେ 9165 ଓ 2023ରୁ 24ରେ 191ଟି କାର୍ଯ୍ୟକ୍ରମ ମାଧ୍ୟମରେ 9456 ଜଣ ତାଲିମ ନେଇଛନ୍ତି। Madhusudan Institute of Cooperative Management, NABARD, Reserve Bank, ରାଜ୍ୟ କୋ-ଅପରେଟିଭ ବ୍ୟାଙ୍କରେ ଟ୍ରେନିଂ ଦିଆଯାଉଛି ବୋଲି ସାଂସଦଙ୍କ ପ୍ରଶ୍ନରେ ଉତ୍ତର ରଖିଥିଲେ ଅମିତ ଶାହ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।